Good morning everyone. ଆଜି ହେଉଛି 25 ଜାନୁଆରୀ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନେଇ ଆସିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମିକ କାର୍ଡ଼, ଛାତ୍ରଛାତ୍ରୀଙ୍କ ପାଇଁ ଜବ୍ ଠାରୁ ଆରମ୍ଭ କରି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। ଆପଣମାନେ ସକାଳୁ ସକାଳୁ ଦେଖିବା ପାଇଁ ନୂଆ ନୂଆ ନ୍ୟୁଜ୍ ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ, ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଛାତ୍ରଛାତ୍ରୀଙ୍କୁ ମାଗଣା ମିଳିବ ଏବେ 25 ଟଙ୍କା। ସୂଚନା ଅନୁସାରେ ସବୁ ସରକାରୀ ଏବେ ବଡ଼ ଘୋଷଣା କରିଛନ୍ତି। ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଏବେ 25 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ଆପଣ ବି ମଧ୍ୟ ଏଥିରେ ଲାଭଦାୟକ ହୋଇପାରିବେ ଆପଣଙ୍କ ପିଲା। ପରବର୍ତ୍ତୀ ଖବର ଆସିଲା, ମାସିକିଆ ଭତ୍ତାକୁ ନେଇ ବଡ଼ ଘୋଷଣା। ପୁରୁଣା ପେନ୍ସନକୁ ନେଇ ଏବେ ସରକାର ବଡ଼ ଅପଡେଟ୍ ଦେଇଛନ୍ତି। ଏବେ ଘରେ ବସି କର୍ମଚାରୀମାନେ ସମସ୍ତ ଏବେ 500 ଟଙ୍କା ପାଉଥିବା ପୁଣି ଏବେ 200 ଟଙ୍କା ବଢ଼ାଇଛନ୍ତି। ଆପଣମାନେ ମଧ୍ୟ ଏଥିରେ ପାଇପାରିବେ। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ସାରା ଦେଶରେ ଆଲୋଚନା ରହିଥିବା ଏହି ସମୟରେ ଅନେକ ରାଜ୍ୟରେ ବ୍ୟବସ୍ଥା କରାଯାଇଛି, ଯେପରିକି ଓଡ଼ିଶାରେ ରାଜ୍ୟରେ ନୂତନ ପେନ୍ସନ୍ ଯୋଜନାକୁ ଲାଗୁ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଜନଧନ ଖାତା ଥିଲେ ଏବେ ଓଭରଡ୍ରାଫ୍ଟରେ ମିଳିବ 15,000 ଟଙ୍କା। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ମହିଳାମାନେ ଜନଧନ ଖାତା ଖୋଲିଛନ୍ତି ବା ଜିରୋ ଆକାଉଣ୍ଟ ଖୋଲିଛନ୍ତି, ସେଇମାନଙ୍କୁ ଏବେ ଏମର୍ଜେନ୍ସିର ଓଭରଡ୍ରାଫ୍ଟରେ 15,000 ଟଙ୍କା ଆଣିପାରିବେ। ପ୍ରଧାନମନ୍ତ୍ରୀ ଯୋଜନାରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେଇମାନଙ୍କ ପାଇଁ ଏ ସ୍କିମ୍ରେ ଲଞ୍ଚ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଋଣ ଛାଡ଼କୁ ନେଇ ଏବେ ବଜେଟ୍ ଘୋଷଣା କରାଯାଇଛି। କାହାକୁ ମିଳିବ କ'ଣ, ଏବେ ସାଧାରଣ ବଜେଟକୁ ନେଇ ଏବେ ବଡ଼ ଘୋଷଣା କରାଯାଇଛି। ଆଉ ମାତ୍ର କେଇଟା ପରେ ଅର୍ଥମନ୍ତ୍ରୀ ସୀତାରମଣ ଏକ ବଡ଼ ଘୋଷଣା କରିଛି। 2023 2024ରେ ଆର୍ଥିକ ବର୍ଷ ପାଇଁ ଋଣ ଛାଡ଼ ଉପରେ ଏବେ ସ୍ଥାପନ କରିବେ। ସରକାର ଠାରୁ ବିଭିନ୍ନ ପ୍ରକାର ଆଶା ବାନ୍ଧି ରହିଛି। ଯେଉଁମାନେ ଋଣ ନେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ବଜେଟର ଅର୍ଥ ବି କରିଛନ୍ତି, ଯେଉଁଥିରେ କି ଋଣ ଏଥିରେ ଛାଡ଼ କରାଯିବ। ପରବର୍ତ୍ତୀ ଖବର ଆସିଲା, 29ରୁ ରାଜ୍ୟରେ ପ୍ରବଳ ବର୍ଷା। ସୂଚନା ଅନୁସାରେ ଏବେ 26 ଯାଏଁ ବଢ଼ିବ କୁହୁଡ଼ି, ଆକଳନ କରି କହିଲେ ସୁରେନ୍ଦ୍ର ପଶୁପାଳକ। ସୂଚନା ଅନୁସାରେ ଆସନ୍ତା 29 ତାରିଖରୁ ରାଜ୍ୟରେ ପାଗ ବଦଳିବ। ଉପକୂଳ ସାମୁଦ୍ରିକ ପବନ ରହିବ। ପାଗ ମେଘୁଆ ରହିବ। ଅଧିକାଂଶ ସ୍ଥାନ ଦିନରେ କୋହଳ ପାଗ ହେବ। ରାତିର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବନି। ତେଣୁ ପାଣିପାଗ ସୂଚନା ଅନୁଯାୟୀ ଆସନ୍ତା 29 ତାରିଖରୁ ହାଲକା ବର୍ଷା ଧରିପାରେ। ପରବର୍ତ୍ତୀ ଖବରଟି ଆସିଲା, ଫ୍ଲିପକାର୍ଟ ନେଇ ଆସିଛି ଅଫର। ଏହି ଅଫର ଲାଗୁ ରହିଛି ଜାନୁଆରୀ 28 ତାରିଖ ପର୍ଯ୍ୟନ୍ତ। ଏଥିରେ 10% ଡିସକାଉଣ୍ଟ ରହିଛି। ଟିଭି, ଫ୍ରିଜ୍ ଏବଂ ମୋବାଇଲ ପାଇଁ ଏହି ଅଫର ଗ୍ରାହକ ନେଇ ଆସିଛି ଫ୍ଲିପକାର୍ଟ ପାଇଁ। ପରବର୍ତ୍ତୀ ଖବରଟି ଆସିଲା, ଓ କୁଇନ୍ ପରେ ଏବେ ୟୁକିନ୍ ଲଞ୍ଚ କଲା କେନ୍ଦ୍ର ସରକାର। ମହିଳା ଓ ଶିଶୁଙ୍କୁ ରଖାଯିବ ଏବେ ଡିଜିଟାଲ ରେକର୍ଡ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ଲାଟଫର୍ମ ଲଞ୍ଚ କରିଛି, ଯେଉଁଥିରେ କି ଦେଶରେ ମହିଳା ଓ ଶିଶୁଙ୍କୁ ଟୀକାକରଣ ଡିଜିଟାଲ ରେକର୍ଡ କରିବାକୁ କେନ୍ଦ୍ର ସରକାର ବଡ଼ ପ୍ରସ୍ତୁତି ଏବେ ଆରମ୍ଭ କରିଛନ୍ତି। ଦେଶରେ ପ୍ରଥମ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳରେ ଦୁଇଟି ରାଜ୍ୟରେ ଏହି କାର୍ଯ୍ୟକ୍ରମ ପାଇଲଟ ଯାତ୍ରା ଯୋଜନା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, କମିବ ପେଟ୍ରୋଲ ଓ ଡିଜେଲ ଦର। ଟୁରିଜମ ଏବଂ ମନ୍ତ୍ରୀ ପକ୍ଷରୁ ତୈଳ କମ୍ପାନୀଗୁଡ଼ିକ ଚିଠି ଲେଖି ତେଲ ଦର କମାଇବାକୁ କହିଛନ୍ତି। ଆନ୍ତର୍ଜାତୀୟ ବଜାରରେ ଏବେ ସଂଶୋଧକ ତେଲ ଦର କମୁଥିଲେ ବି 15 ମାସ ହେବ ପେଟ୍ରୋଲ ଏବଂ ଡିଜେଲ ଦର କମାଯାଇନାହିଁ। ପରବର୍ତ୍ତୀ ଖବରଟି ଆସିଲା, ପ୍ରଥମ ଥର ପାଇଁ ଲାଗିଲା +2 ପ୍ରାକ୍ଟିକାଲ ପରୀକ୍ଷା, ପରିଦର୍ଶନ କରିବେ ସ୍ୱତନ୍ତ୍ର ସ୍କ୍ୱାଡ୍। 2023 ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହେବ। ଯେଉଁ ଷ୍ଟ୍ରିମ୍ରେ ଏବେ ପ୍ରାକ୍ଟିକାଲ ବିଷୟରେ ରହିଛି, ସେସବୁ 10 ତାରିଖ ମାଧ୍ୟମରେ କଲେଜର କର୍ତ୍ତୃପକ୍ଷ ସେମାନଙ୍କୁ ସୁବିଧା ଅନୁସାରେ ପରିଚାଳନା କରିବେ। ସେହିପରି ଥେଓରିଟିକାଲ ପରୀକ୍ଷା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବରଟି ଆସିଲା, ସବୁଠୁ ଶସ୍ତା ହେଲା ପ୍ଲେନ୍ ଟିକେଟ। ସୂଚନା ଅନୁସାରେ ଆସିଲା ଧମାକାଦାର ଅଫର। ଟ୍ରେନ୍ ଟିକେଟ ଠାରୁ ଶସ୍ତା ହେଲା ପ୍ଲେନ୍ ଟିକେଟ। ଆପଣ ମଧ୍ୟ ଏହି ଟିକେଟ ମାଧ୍ୟମରେ ଯାଇପାରିବେ। 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଯାତ୍ରା କରିପାରିବେ। ଜାନୁଆରୀ 26, 2023 ଠାରୁ ଆରମ୍ଭ ହୋଇସାରିଛି। ଏଥିରେ 1126 ଟଙ୍କା କରି ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଫେବୃଆରୀରେ 10 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ଚେକ୍ କରିନିଅନ୍ତୁ ଆପଣଙ୍କର ସମ୍ପୂର୍ଣ୍ଣ ବ୍ୟାଙ୍କର ଖାତାର ଲିଷ୍ଟ। 2023 ବର୍ଷରେ ପ୍ରଥମ ମାସରେ, ଅର୍ଥାତ୍ ଜାନୁଆରୀ ଶେଷ ଆଡ଼କୁ ବନ୍ଦ ହେବାକୁ ଯାଉଛି ଏବେ ବ୍ୟାଙ୍କରେ। ଆରବିଆଇ ପକ୍ଷରୁ ବଡ଼ ଘୋଷଣା କରିଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏବେ ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ବୀମାର ସହାୟତାକୁ ନେଇ 31 ଲକ୍ଷ ଟଙ୍କା ଏବେ ଚାଷୀମାନଙ୍କୁ ବଣ୍ଟାଗଲା। କିଛି ଦିନ ଧରି ଏବେ ବୀମା କମ୍ପାନୀ ତରଫରୁ 151,000 କୋଟି ଟଙ୍କା ଏବେ ସହାୟତା ରାଶି କରିଛନ୍ତି। ତେବେ ଫସଲ ବୀମା ଯୋଜନାରେ ଚାଷୀ ଭାଇଙ୍କ ପାଇଁ ଏବେ 31 ଲକ୍ଷ ଚାଷୀ ବଣ୍ଟାଯିବାକୁ ଯାଉଛି ଟଙ୍କା। ପରବର୍ତ୍ତୀ ଖବର ଆସିଲା, ହୋଣ୍ଡା ଆକ୍ଟିଭା କିଣିବାକୁ ଚାହୁଁଥିଲେ ଏବେ ମୌକା ମିଳିଛି। 5000 ଡିସକାଉଣ୍ଟ କଲା ହୋଣ୍ଡା କମ୍ପାନୀ। ଅଧିକ ହେଉଥିବା ସ୍କୁଟର ମଧ୍ୟରୁ ଗୋଟିଏ ଆକ୍ଟିଭା ଓ ଲମ୍ବା ସହିତ ଗ୍ରାହକମାନଙ୍କ ପାଇଁ ପସନ୍ଦ ରହିଛି। ତେବେ ସମ୍ପୂର୍ଣ୍ଣ କଥା କହିବାକୁ ଗଲେ, ଏବେ କମ୍ପାନୀ ତରଫରୁ ଆକ୍ଟିଭାର ହୋଣ୍ଡା ଦେବାକୁ ଯାଉଛି 5000 ଟଙ୍କା ଡିସକାଉଣ୍ଟ। ପରବର୍ତ୍ତୀ ଖବର ଆସିଲା, ଲାଗୁ ହେଲା ନୂଆ ନିୟମ, ଶବ୍ଦ ପ୍ରଦୂଷଣ କଲେ ମହଙ୍ଗା ପଡ଼ିବ। ଦିଲ୍ଲୀବାସୀଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ଏଣିକି ଶବ୍ଦ ପ୍ରଦୂଷଣ କଲେ ମୋଟା ଅଙ୍କରେ ଗଣିବେ ଦଣ୍ଡ। ପ୍ରଦୂଷଣ ରୋକିବା ପାଇଁ ସହରରେ ନୂଆ ନିୟମ ଲାଗୁ କରାଯାଇଛି। ପ୍ରଥମ ଥର ପାଇଁ ଏବେ ନୋଡାଲ ଟ୍ରାଫିକ୍ ସେଲରେ 140ଟି ପ୍ରଦର୍ଶନ ହୋଇଛି। ଯଦି ଜାଗାରେ ବଜାଇବେ ହର୍ନ, ତାହେଲେ ମୋଟା ଅଙ୍କରେ ଗଣିବାକୁ ପଡ଼ିବ 10,000 ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଫେବୃଆରୀ 1ରୁ ଏବେ ତୁଳସୀ ମେଳା। ଏଥିରେ ଖୋଲିବ 600ରୁ ଅଧିକ ଷ୍ଟଲ। 12 ଦିନ ଯାଏଁ ଚାଲିବ ଏହି ମେଳା। ସୂଚନା ଅନୁସାରେ ବିଶାଳ ମୌସମରେ 17ତମ ତୁଳସୀ ମେଳାକୁ ନେଇ ଆସନ୍ତା ଫେବୃଆରୀ 1ରୁ ଆରମ୍ଭ ହେବାକୁ ଯାଉଛି। ସବୁଥର ପରି ଏଥିରେ ମଧ୍ୟ ଲୋକମାନେ ଉତ୍ସାହିତ ବନାଇ ପାରିବେ। ରାଜ୍ୟ କଳା ଏବଂ ଅନୁସୂଚିତକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ହଁ, ପରବର୍ତ୍ତୀ ଖବର ଆସିଲା, ଗୁଗୁଲ ପେକୁ ଟକ୍କର ଦେବ ଏବେ ଗୁଗଲ। ଗୁଗଲ ପେଟିଏମ୍ ଓ ଗୁଗଲ ଟକ୍କର ଦେବାକୁ ଯାଉଛନ୍ତି। ୟୁପିଆଇରେ ବ୍ୟବହାର କରୁଥିବା ବର୍ତ୍ତମାନ ଏବେ ଖୁବ୍ ଅଫର ଆସିବ। ୟୁପିଆଇ କଲେ ସବୁ ଲୋକମାନଙ୍କୁ ମିଳିବାକୁ ଯାଉଛି। ଏବେ ଅଫର ଦେବାକୁ ଯିବେ, ଯେଉଁଥିରେ କି ଦୋକାନ ମଧ୍ୟ ପେମେଣ୍ଟ କରି ମାତ୍ର କିଛି ମାତ୍ରାରେ ଟଙ୍କା ଲାଭ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ପକ୍କାଘର ଯୋଜନାକୁ ନେଇ ଗରିବ ଲୋକମାନଙ୍କ ପାଇଁ 131 ବ୍ଲକରେ ଏବେ ବିଜେପି କରିବ ଆନ୍ଦୋଳନ। ଆଜିକାଲି ମାଧ୍ୟମରେ ଗରିବ ହିତଗ୍ରାହୀଙ୍କ ପାଇଁ ତାଲିକାକୁ ନେଇ ଅଭିଯୋଗ ଆସିଥିଲା। ତେବେ ସମସ୍ତ ପକ୍କାଘର ଯୋଜନାକୁ ନେଇ ଏବେ ଗରିବ ଲୋକଙ୍କୁ ପଞ୍ଚାୟତରେ ମିଳିବ ତାଲିକା। ପରବର୍ତ୍ତୀ ଖବରଟି ଆସିଲା, ଆଜିଠୁ ଡି ଫାର୍ମାସିର ପରୀକ୍ଷା। ସୂଚନା ଅନୁସାରେ ଓଡ଼ିଶାରେ ରାଜ୍ୟରେ ଫାର୍ମାସି ବୋର୍ଡ଼ କର୍ତ୍ତୃପକ୍ଷରୁ ନେତୃତ୍ୱ ଡିପ୍ଲୋମା ଇନ୍ ଫାର୍ମାସି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମ ଓ ଦ୍ୱିତୀୟ ବର୍ଷ ପରୀକ୍ଷା ଆଜି ଜାନୁଆରୀ 25 ତାରିଖରୁ ଆରମ୍ଭ ହେଇଛି। ଏହି ପରୀକ୍ଷା ଆସନ୍ତା ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ ଏହି ସ୍ତରରେ ଶିକ୍ଷାନୁଷ୍ଠାନ ମୋଟ 505 ଲକ୍ଷ ଛାତ୍ରଛାତ୍ରୀମାନେ ଏଥିରେ ଫର୍ମ ପୂରଣ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ଏବେ ଶ୍ରେୟା ମିଶ୍ରଙ୍କୁ ନେଇ ଏବଂ ହିମାଂଶୁ ସାଗରଙ୍କୁ ନେଇ। ମୁଁ ପୁରୀ ବ୍ରାହ୍ମଣ ଝିଅ, ଖ୍ରୀଷ୍ଟିଆନ ଘରେ ବାହା ହୋଇଥିଲି। ଏହି ଖୁସି ନ ଦେବାରୁ ଏବେ ଦୁଃଖ ଖବର ମୋତେ ଦେଇଛନ୍ତି। ମାଡ଼ ମାରି ମୋ ହାତରେ ଦାଗ ଲଗାଇଥିଲେ। ଆଉ ଏହି ଦାଗକୁ ଲୁଚାଇବା ପାଇଁ ମୋ ହାତରେ ଟାଟୁ କାଟି ଲୁଚାଇଥିଲି। ଏହିଭଳି କିଛି ଅଭିଯୋଗ ଏବେ ଓଟିଭି ବା ନ୍ୟୁଜ୍ ଉପରେ ଏବେ ମାଡ଼ ଚାଲିଛି। ପରବର୍ତ୍ତୀ ଖବରଟି ଆସିଲା, କୃଷକଙ୍କ ପାଇଁ ଏକ ଖୁସି ଖବର। ମୋଦି ସରକାର ଏବେ ବାର୍ଷିକ ଆୟ 6000ରୁ 8000 ବୃଦ୍ଧି କରିଛନ୍ତି। ଦେଶରେ କୃଷକଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ମୋଦି ସରକାର ପିଏମ୍ କିଷାନ ସମ୍ମାନ ଯୋଜନାରେ ଉପଭୋକ୍ତା ଅଧିକରୁ ପ୍ରଦାନ କରିବେ। ପୂର୍ବରୁ କୃଷକ ଏବଂ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିଲା।
ମାତ୍ର ଏବେ ଆଉ 2000 ଟଙ୍କା ବୃଦ୍ଧି କରି 8000 ଟଙ୍କା ମିଳିବ ବୋଲି ପୁଣି ଆଶା କରାଯାଇଛି।